ଲାଇଟ୍ରେ ଆକ୍ସିଡେଣ୍ଟ ହେଲା।
ଆଁ?
ପା ଲାଇଟ୍ରେ ଟିକେ ଆକ୍ସିଡେଣ୍ଟ ହେଇଗଲା।
କାହାର ବେ? ଫ୍ୟୁଚର ଜିଓଲୋଜିଷ୍ଟ ଆସୁଛନ୍ତି।
ଗୋଟେ ଦିନ
ହଉ, ହେଲା, ଆଉ ମନେ ରହିଲା।
ଏ କଥାଟା ବୋଧେ ମୁଁ ତୋତେ କହିଥିଲି।
ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ଇଏ ହେଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମେ ଆଜି ଭୁବନେଶ୍ୱର ଆଡ଼େ ଆସିଛୁ। ସେଠି ଅଛନ୍ତି ଦେବାଶିଷ, ହାଇଦ୍ରାବାଦରୁ ବର୍ଷେ ପରେ ଓଡ଼ିଶାକୁ ଫେରିଛନ୍ତି। ଆମେ ଯାଉଛୁ ଆମର ୟୁନିଭର୍ସିଟି, BSc ଟାଇମ୍ର ଥିଲା ଉତ୍କଳ ୟୁନିଭର୍ସିଟି। ସେ ଆଉ କିଛି କାମ ଅଛି ଉତ୍କଳ ୟୁନିଭର୍ସିଟିରେ, ଆଉ କିଛିଟା ଫ୍ରେଣ୍ଡ ଦେଖାହେବେ। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିବାକୁ ପାଉଥିବେ, ଆମେ ଏବେ ଜୟଦେବ ବିହାର ଛକ ପାଖରେ ହେଇଗଲୁଣୁ। ଆଉ ଆମ ଭୁବନେଶ୍ୱର ତ ସବୁବେଳେ ଭିଡ଼, କାହିଁକିନା ଯେହେତୁ ସବୁତକ ମେନ୍ ମେନ୍ ଅଫିସ୍ ଓଡ଼ିଶାର ଏଇଠି ରହିଲା, ତ ଦିନ ରାତି ସବୁବେଳେ ଭିଡ଼। ଆଉ କିଛି ସମୟ ପରେ ଆମେ ଉତ୍କଳ ୟୁନିଭର୍ସିଟି ପାଖେ ପହଞ୍ଚିଯିବୁ। ଏଇଟା ଆମର ଓଡ଼ିଶାର ସ୍ମାର୍ଟ ସିଟି। ପୁରା କ୍ୟାମେରା ଲାଗିଛି। ଯଦି ଟିକେ ସ୍ପିଡ଼ କି ଟିକେ ଭୁଲ ଭାଲ ଗାଡ଼ି ଚଲେଇବ, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ, ନହେଲେ ଫାଇନ୍ କଟିବ ନା। ଆଇଦର ଆକ୍ସିଡେଣ୍ଟ ହେବ, ନହେଲେ ଫାଇନ୍ କଟିବ, ଯଦି ଟିକେ ଭୁଲ ଭାଲ ଗାଡ଼ି ଚଲେଇବ। ଏଇପଟେ ଚାଲ ଚାଲ ଚାଲ, ଆଗ ପଟେ ବୁଲା। ଦେବାଶିଷ ଭାଇ ଆମର ହାଇଦ୍ରାବାଦରେ ରହିକି ଓଡ଼ିଶା ବାଟ ଭୁଲିଗଲେଣି। ଏବେ ତାଙ୍କୁ ଓଡ଼ିଶାରେ ବାଟ ଦେଖିବାକୁ ପଡ଼ୁଛି, କେଉଁ ପଟେ ଯିବେ କ'ଣ ନାହିଁ। ଦେଖି ଦେଖି ଖାଲି ତ ମନ ହାଇଦ୍ରାବାଦରେ ରହିଲା। ଆଉ ରହ ଏଇଠି ରହ, ଏଇଠି ରହ, ଏଇଠି ଆରକେ ଆସିବ ନା। ଏଇ ପୋଲ କ୍ରସ୍ କରିକି ଆଗକୁ ଚାଲିଛି, ଛତା ପାଖକୁ ଚାଲ ସେଇଠି। ମାନେ ଭୁବନେଶ୍ୱର ରାସ୍ତା ଭୁଲି ଯାଇଥିଲେ।
ପା ଲାଇଟ୍ରେ ଆକ୍ସିଡେଣ୍ଟ ହେଲା।
ଆଁ?
ପା ଲାଇଟ୍ରେ ଟିକେ ଆକ୍ସିଡେଣ୍ଟ ହେଇଗଲା।
କାହାର ବେ?
ଏଇ ଗୋଟେ ଗାଡ଼ି।
ତୋର ନୁହଁ ତ?
ନା।
ହଁ, ଜାଗା ସେଇଭଳିଆ ଭୁବନେଶ୍ୱର। ମୁଁ ଆଗରୁ କହିକି ଆଇଛି ଏଠି ଭାଇ, ଟିକେ ଭୁଲ ଭାଲ କଲେ ଆଇଦର ଫାଇନ୍ କଟିବ, ନହେଲେ ରାସ୍ତା ଆକ୍ସିଡେଣ୍ଟ ହବ।
ସେ ଗୋଟେ ଅଟୋ ବାଲାଟା ଏମିତି ବୁଲଉଥିଲା, ହେଲା, ଗାଡ଼ି ବାଲାଟା ଆସିକି ପିଟିଦେଲା।
ଆଉ ତମେ ନା, ନା, ନା। ହଁ, ହାଇଦ୍ରାବାଦରୁ ଆସିକି ପୁରା ଦେଖିବ, ପୁରା କେମିତି ହେଇଯାଇଛି ଦେଖୁଛୁ। ପୁରା ବର୍ଷେ ପରେ ହାଇଦ୍ରାବାଦରୁ ଆସିଛି। ଇଏ ତ ଆମର, ଇଏ ଆମର ଡକ୍ଟର ଆରକେ ଭାଇ। ଡକ୍ଟର ହେଇନାହାନ୍ତି, କିନ୍ତୁ ଆଗରୁ ଲଗେଇ ଦେଇଛନ୍ତି ଡକ୍ଟରଟା।
ହେପି ହେପି ଯାଉଛି ଆଉ।
ଆଗକୁ ଫ୍ୟୁଚର ହେବେ ଆଉ ଡକ୍ଟର ଆରକେ। ଆଉ ଇଏ ତ ଆମର ଟେକ୍ନୋଲୋଜିଷ୍ଟ, ଆଗକୁ କିଛି ନାହିଁ, ଯାହା ଆପ୍ ଦରକାର କି ସଫ୍ଟୱେୟାର ଦରକାର, ସବୁ ଡେଭଲପମେଣ୍ଟ କରିଦେବେ।
ନା, ଏଠି ତିନି ଜଣ ଲୋକଙ୍କର ମାନେ ଗଠବନ୍ଧନ ଚାଲିଛି, ଡକ୍ଟର ଗୋଟେ, ଟେକ୍ନିସିଆନ ଗୋଟେ, ଜିଓଲୋଜିଷ୍ଟ ଗୋଟେ।
ନାଇଁ, ସେଇଟା କହିହବନି। ଏଇଟା ହେଲା IMT ନା? ଏଇଟା ବା। ବର୍ତ୍ତମାନ ଆମେମାନେ ପହଞ୍ଚିଲୁ ଉତ୍କଳ ୟୁନିଭର୍ସିଟି ପାଖରେ। ଭିତରକୁ ଛାଡ଼ିଛନ୍ତି ଆମେ, ଦେଖିବା। ଚାଲ ଚାଲ। ଫାଇନାଲି ଆମେ ଉତ୍କଳ ୟୁନିଭର୍ସିଟି ଭିତରେ ପହଞ୍ଚିଗଲୁ। ଏବେ ଆମେ ୱେଟ୍ କରିବା, ଆମର ଗୋଟେ ପିଲା, ଆମର ଗୋଟେ ସାଙ୍ଗଟେ ଆସିବ। ହଁ ଭାଇ, କଣ କାମ କରିବ ଭାଇ? କାମ କଣ କରିବ କହୁଛ? ମୁଁ ଏଟା ଆକାଡେମି ବ୍ଲକ ନା?
ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ।
ହଁ, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏଇଠି। ଆରେ, ଏଇଠି ହିଁ ବୁଝିବାର ଅଛି ନା ଆମକୁ, ଆମର ସାର୍ଟିଫିକେଟ୍ କଥା ଏଇଠି ହିଁ ବୁଝିବାର ଅଛି। ଆରେ ଇଆଡ଼େ ନାଇଁ, ଏଇଠି ହଷ୍ଟେଲକୁ ଯିବାର ଅଛି। ହଷ୍ଟେଲ। ହଉ, ଚାଲ ଚାଲ ଚାଲ, ସେଇପଟେ ଯିବା। ଆଉ ଚାଲ ଚାଲ। ଗୋଟେ କଥା, ଆଇଛୁ ଉତ୍କଳ ୟୁନିଭର୍ସିଟି, ଟିକେ ରାଉଣ୍ଡ ଗୋଟେ ମାରିଦେ। ଉତ୍କଳ ୟୁନିଭର୍ସିଟି ଆଇଛ, ଗୋଟେ ରାଉଣ୍ଡ ମାରିଦେ। ୟୁନିଭର୍ସିଟି ପଢୁଥିବା ଫ୍ୟୁଚର ଜିଓଲୋଜିଷ୍ଟ ଆସୁଛନ୍ତି। ତମ ଯୋଉ
ବହୁତ ବଢ଼ିଆ ଜାଗା।
ଆଉ କ'ଣ ଖବର ତମର? ହଁ, ଚାଲିଛି ସବୁ?
ସିଏ ବା ବ୍ଲଗ୍ କରୁଛି ତମର।
ଚାଲିଛି ତ ସବୁ?
ଫେମସ୍ କରିବ।
ହଁ, ଏଥର ଉତ୍କଳ ଟପର ତ ଆଉ ନା ମୁଁ ତମ ଆଗରେ କିଏ?
ତମେ କୁହ।
ତ ଆମେ ଆସିଛୁ ଭୁବନେଶ୍ୱରର ପୁରା ଫେମସ୍ କିଶୋର ଭାଇନା ମଟନ୍ ଦୋକାନ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି କି କେମିତି ଲାଗିବ। ଭିଡ଼ ତ ପ୍ରବଳ ଅଛି, ତ ଲାଗୁନି ଆମକୁ ବସିବାକୁ ଜାଗା ମିଳିବ କି ନାହିଁ, ଦେଖିବା।
ଇଏ ହେଉଛି ଆମର କିଶୋର ଭାଇନା ମଟନ। ତ ଦେଖିପାରୁଥିବେ କେତେ ଭିଡ଼ ହେଉଛି, ବସିବାକୁ ଜାଗା ମିଳିଲାନି, ଏତେ ଜୋର ଭିଡ଼, ଏତେ ଜୋର ଭିଡ଼, ବସିବାକୁ ଜାଗା ମିଳିଲାନି। ବହୁତ ସଂଘର୍ଷ କରିକି ଆମେ ଏଠି ଚାରି ଜଣ ଗୋଟେ ଟେବୁଲରେ ବସିଲୁ। ମାନେ ଚାରି ଜଣ ଗୋଟେ ଟେବୁଲରେ ବସିବାର ବହୁତ ସଂଘର୍ଷ କରି ଆମେ ବସିଲୁ। ଏଠି ବସିବା ଏତେ ପସିବିଲିଟି ବି ନୁହଁ, ଚାରି ଜଣ ଗୋଟେ ଟେବୁଲରେ ବସିବା, ମାନେ ଏତେ ଏତେ ଭିଡ଼। ସବୁ କ୍ରେଡିଟ୍ ଆମର ଆର୍ କେ ଭାଇ। ଭାଇ, ଟିକେ ଟୋପିଟା କାଢ଼। ତ ଏଇଠି ଆମର ମଟନଟା ଦେଖିପାରୁଥିବେ, ଭାତ ପୁରା ଅନଲିମିଟେଡ଼ ଅଛି ଆଉ ମଟନର ଝୋଳ ଆଳୁ ବି ଅନଲିମିଟେଡ଼ ଅଛି। ବାସ୍, ଆଉ ଭାଇ ପୁରା ଖାଇବାରେ କନସେନ୍ଟ୍ରେଟ୍ କରୁଛି, ଫୋକସ୍ ଗୋଟେ ଜିନିଷ ନା। ହଉ, ହେଲା, ମନେ ରହିଲା। ଆର୍ କେ ଭାଇଙ୍କ ଚାବି ହଜିଗଲା।
ନା, ଦେଇଛି, ଏ ଚଇନି ରଖିଛି।
କୋଉ ଚାବି? କୋଉ ଚାବି? କୋଉ ଚାବି?
ଦେଇଛି।